ଭାଇରାଲ ଟପିକ୍ ଥମ୍ବନେଲ୍ ଦେଖିକରି ଆପଣମାନେ ଜାଣିପାରିଥିବେ ଯେ ଦୀପାଞ୍ଜଳି ଦାସ ବୁଢ଼ୀ ମେହେଜି ଉଧଲିଆ ପଲେଇଗଲେ। ସବୁଆଡ଼େ ଇହାଦେ ଚାଞ୍ଚଲ୍ୟ ସୃଷ୍ଟି କରୁଛି, ଚାଞ୍ଚଲ୍ୟ ସୃଷ୍ଟି ଯେ କୀର୍ତ୍ତନ ଗାଉଥିବା ଲୋକମାନକେ ଆମେ କେନ୍ତା ଭାବସୁଁ, ଆପଣମାନେ କେନ୍ତା ଭାବସନ୍? କୀର୍ତ୍ତନ ଗାଉଥିବାର ଲୋକ, ପ୍ରତ୍ୟେକ ଲୋକ, ପ୍ରତ୍ୟେକ ଲେଡିଜ କୀର୍ତ୍ତନ, ପ୍ରତ୍ୟେକ ଜେଣ୍ଟସ କୀର୍ତ୍ତନ ଲାଗି ଅଛି ଇ ଭିଡ଼ିଓରେ ଗୋଟେ ମେସେଜ ଯିବା ଯେ ମୁଇଁ କାଣା କହିବାରକେ ଚାହୁଁଛେ। ତ ଆପଣମାନେ ଇ ଭିଡ଼ିଓକେ ବିଶେଷ କରି ବହୁତ ଅଧିକ ସଂଖ୍ୟାରେ ସେୟାର କରୁନ୍। ସବୁ କୀର୍ତ୍ତନ ଯେ ଯେ ବି କୀର୍ତ୍ତନ କରୁଛନ୍ ସଭେ ଯାକର ଯେନ୍ତା ଇ ଭିଡ଼ିଓକେ ଦେଖୁନ୍ ଆର୍ ଏଥିରେ କାଣା କୁହାଯାଉଛି ସେଟାକେ ଟିକେ ତାଙ୍କର ମୂଳେ ରଖୁନ୍ ଆରୁ କୀର୍ତ୍ତନକେ ଯାଉନ୍। ମୁଇଁ କାଣା ଆଜ କହିବାରକେ ଚାହିଁମି। ତ ଇହାଦେ ଭାଇରାଲ ଚାଲିଛେ ସବୁଠାନେ ଯେ କୀର୍ତ୍ତନ ଷ୍ଟାର ଦୀପାଞ୍ଜଳି ଦାସ ଉଧଲିଆ ପଳେଇଗଲେ, ପଇସା ମୁଡ଼ି ଉଧଲିଆ, ଆମର ଭାଷାଥି ପଇସା ମୁଡ଼ି ଉଧଲିଆ। ତ ଆପଣମାନେ ଠିକ ବୁଝିପାରୁଥିବେ ଯେ ଉଧଲିଆ କହିଲେ କାଣା। ତ ଯେତେବେଲେ ଉଧଲିଆ ପଲେଇ ଯାଇଛନ୍ ସେତେବେଲେ ଗୋଟେ ବହୁତ ଚର୍ଚ୍ଚା ଚାଲିଥିଲା ସବୁଆଡ଼େ, କେତେ ନି କେତେ। ତ ସେ ଚର୍ଚ୍ଚା ଭିତରେ ଏଜ୍ କି 2 ଦିନ କି 3 ଦିନ ହେବା ଏଜ୍, ତ ଗୋଟେ ଭିଡ଼ିଓ ସେ ଜାରି କରିଛନ୍ ଗୋଟେ ଚ୍ୟାନେଲରେ ଯେ ଦୁଇ ଲୋକ ବସିଛନ୍, ସେ ଯାହାର ସାଙ୍ଗେ ପଲେଇଛନ୍ ତାର ସାଙ୍ଗେ ଦୁଇ ଲୋକ ବସିଛନ୍ ଆରୁ ସେ କହୁଛନ୍, ସେ ତ ପୁରା ନିଶବ୍ଦ ହେଇଯାଇଛନ୍। ତାଙ୍କର ସାଙ୍ଗେ ଯିଏ ଅଛନ୍ ତାଙ୍କର ନୂଆ ଘଇତା କହମି, ଆପଣମାନେ ଜାନୁନ୍, ତାଙ୍କର ନୂଆ ଘଇତା ସାଙ୍ଗେ ବସିଛନ୍ ସେ ଭିଡ଼ିଓରେ। ଆରୁ ତାଙ୍କର ନୂଆ ଘଇତାଟା ବିଲକୁଲ ବିଲକୁଲ କଥାବାର୍ତ୍ତା କିଛି ନି, ତାଙ୍କର ମୁହେଁ କିଛି ନି ବାହାରିବା। ସେ ବସିଛନ୍ ଭିଡ଼ିଓରେ ଖାଲି ସେମିତି ଦିଶୁଛେ ସେ ବସିଛନ୍ ଆରୁ ସେ କହୁଛନ୍ ମୁଇଁ ମୋର୍ ବିହା ଜୀବନ ଥି ଖୁସି ବଲବାର ଜିନିଷ କେଭେ ବି ନି ପାଇ। ତ ଆପଣମାନେ ଚିନ୍ତା କରୁନ୍, ମୋର ଗୋଟେ ଭିଡ଼ିଓରେ ମୁଇଁ ସେ କଥା କହିଥିଲି ବି, ତାଙ୍କର ଦୁହି ଲୋକର ଭିତରେ ତାର ମାନେ କେନ୍ତେ ଥିଲା ସମ୍ପର୍କ, ସମ୍ପର୍କର କଥା ମୁଇଁ ଗୋଟେ ଭିଡ଼ିଓରେ କହିଛେ। ତ ସମ୍ପର୍କ ଯଦି ନେଇଥିତା ଛୁଆ ଯୁଡ଼େ ନେଇ ହେଇଥିତେ, ସମ୍ପର୍କ ଥିଲା ବୋଲିକରି ଛୁଆ ଯୁଡ଼େ ହେଲେ। ତ ସେ ନିଜେ ଜାଣିବାର କଥା ଯେ ଆଉ ଗୋଟେ କଥା କହିଛନ୍, ମୁଇଁ ବହୁତ ମରାପିଟା କରୁଥିଲା। ତ ଆମେ ସେ କଥାକେ ଖାଲି ଶୁଣୁଛୁ ବହୁତ, ସେ ତାଙ୍କର ମା ବି କହୁଛନ୍ ବହୁତ ମରାପିଟା କରୁଥିଲା, ତାପରେ ବି କହୁଛନ୍ ବହୁତ ମରାପିଟା କରୁଥିଲା, କିନ୍ତୁ ମରାପିଟାଟା ସତ୍ ହେଇଥିବା ଯେତେବେଲେ ସବେ ଯାକର କହୁଛନ୍ ଆରୁ କୀର୍ତ୍ତନ କରୁଥିବା ସବେ ଯାକର ଯେତେବେଲେ କହୁଛନ୍ ଆଉ ତାର ମା କହୁଛନ୍, ତାପରେ ନିଜେ କହୁଛନ୍, ତ ବହୁମତ ଯେନ୍ଟା ହେସି ସେଟା ସତ୍ ବି ହେଇଥିସି। ହେଲେ ଇନ ଗୋଟେ ପ୍ରଶ୍ନ ସୃଷ୍ଟି ହଉଛି ଯେ କାଁ ହେଲା ଯେ ପିଟା ମରା କରୁଥିଲେ, କାଁ ହେଲା ଯେ ପିଟା ମରା କରୁଥିଲେ? ତ ଆମରି ଚ୍ୟାନେଲରେ ଆଉ ଗୋଟେ ଭିଡ଼ିଓ ଅଛି, ସେଠି ଜଣେ କମେଣ୍ଟ କରିଛନ୍, ପିଟାମରା ତ ଖାଲି ପିଟାମରାଟା ମାମୁଲି ଜିନିଷ ହେଇଗଲା, ମୁଇଁ ହେଇଥିଲେ ତତେ ମାରି ଦେଇଥିତି କହୁଛନ୍ ସେ କମେଣ୍ଟରେ। ତ ଆଜି ମୁଇଁ କହିମି ସେ ଭାଇକେ, ଯଦି ବି ତାଙ୍କର ଜୀବନ ଥି ସେମିତି ଘଟଲା ତ ମାରବାର ଜିନିଷ ଆମକେ ସେ ଅଧିକାର କିଏ ନି ଦେଇ, ଆମର ପ୍ରଶାସନ ନି ଦେଇ କି ଆମକେ ଭଗବାନ ବି ସେ ଅଧିକାର ନି ଦେଇ ଯେ ଆମେ କାହାକେ ମାରିଦେମା। ତ ଆଜି ମୁଇଁ କହୁଛେ ସେ ଯେନ୍ କମେଣ୍ଟ କରିଛନ୍ ଭାଇ ଜଣେ, ତ ରିସ୍ମି ବହୁତ କଥା ବାହାରସି ମନ ଭିତରେ, ସେ ବି ରିସ୍ମି ହେଇଛନ୍ ସିଚୁଏସନ୍କେ ଦେଖିକରି ଆଉ ସେନ୍ତା ଗୋଟେ କମେଣ୍ଟ କରିଛନ୍। ତ ଆମକେ ମାରବାର ଅଧିକାର କେହି ନି ଦେଇ, ଯଦି ଭଲ ନି ଲାଗଲା ପିଟାମରା କରବାର ଚଣା ନେଇକରି ତାଙ୍କର ମା ଘରେ ସେ ଛାଡ଼ି ଦେଇଥିତେ, ମୁଇଁ ତୋର ସାଙ୍ଗେ ମୁଇଁ ଚଲି ନି ପାରେ, ତୁଇ ତୋର ମା ଘରେ ରହ, ମୁଇଁ ମୋର୍ ଘରେ ରହୁଛେ, ତୁଇ ତୋର ଜୀବନ ଜି, ମୁଇଁ ମୋର୍ ଜୀବନ ଜିଉଛେ, ଲାଷ୍ଟ ଏଇଟା କହିବାର କଥା। କିନ୍ତୁ ସେ ପିଟାମରା କରୁଥିଲେ, ତ ପିଟାମରା କରୁଥିଲେ କେଁଥିର୍ ଲାଗି? ଗୋଟେ ପ୍ରଶ୍ନ ଟିପିକରି ରଖୁନ୍ ଆପଣମାନେ, ପିଟାମରା କରୁଥିଲେ କେଁଥିର୍ ଲାଗି? ତ ଆମେ ବହୁତ ଦେଖୁଛୁ ସଂସାର ଭିତରେ, ବହୁତଟେ ପରିବାର ଦେଖୁଛୁ, ବହୁତଟେ ଛୁଆ ପିଲା ଦେଖୁଛୁ, ବହୁତଟେ ଗାଲି ଝଗଡ଼ ଦେଖୁଛୁ, ତ ପିଟାମରା ନି ହନ୍। ତ ଏମାନେ ପିଟାମରା ହଉଥିଲେ କେଁଥିର୍ ଲାଗି? ଗୋଟେ ପଏଣ୍ଟ ଟିପି ରଖୁନ୍ ଆପଣମାନଙ୍କର ଦିମାଗ ଥି। ତ ଆଉ ଗୋଟେ ଟପିକକେ ଯିମା। ସେ ନିଜେ କହିଛନ୍ ଖାଲି ଅଶାନ୍ତି, କେବେ ଶାନ୍ତି ହିଁ ନିଥାଏ, ଛୁଆ ପିଲା ଆମର ଗାଲି ଝଗଡ଼କେ ଦେଖିକରି ସବୁବେଳେ ଅଶାନ୍ତି ରହୁଥିଲେ, ମୁଇଁ ସେଥିର୍ ଲାଗି ଇ ଷ୍ଟେପ୍ ନେନି ଆଉ ପଲାନି ଘରୁ। ହଏ ଗୋ ଧନ, ତମେ ଥିଲ ଯେ ତମର ଛୁଆମାନେ ଅଶାନ୍ତିରେ ରହୁଥିଲେ, ଇହାଦେ କେନ୍ ଶାନ୍ତିରେ ରହିବେ କହ? ଇ ଗୋଟେ କଥା କହ, ଇହାଦେ କେନ୍ ଶାନ୍ତିରେ ରହିବେ? ବୁଆ ମା ଦୁହେ ଥିଲେ ଯାକ ଛୁଆମାନେ ଶାନ୍ତିରେ ରହେସନ୍। ତମେ ଯଦି ଏତ୍କି ଶାନ୍ତି ତମକେ ଦରକାର ଥିଲା, ଛୁଆ ଯୁଡ଼େ କାଁ ହେଲା ଯେ ଜନ୍ମ କରୁଥିଲ?
ଛୁଆ ଜନ୍ମ କରବାର ଆଘନୁ ଉଧଲିଆ ପଲେଇଥିତ, କାଁ ହେଲା ଯେ ଜନ୍ମ କରୁଥିଲ? ହେ ଛୁଆ ମାନେ ତମେ ନିଜେ କହୁଛ ଯେ ଧୁମଟେ ମଦ ପିଇସି, ମତେ ପିଟସି, ସେ ମତୁଆଲ ଠାନେ ଇହାଦେ ସେ ଯୁଡ଼େ ଛୁଆ, ସେ ମତୁଆଲ ସେ ଯୁଡ଼େ ଛୁଆ କି ସମ୍ଭଲେଇ ପାରବା କେ? ତମେ କହ, ସମ୍ଭଲେଇ ପାରବା କେ? ତମେ କହୁଛ ସବୁବେଳେ ଅଶାନ୍ତି ରହୁଥିଲେ ଛୁଆମାନେ। ତମର ଭିଡ଼ିଓରେ ମୁଁ ବ୍ୟାକଗ୍ରାଉଣ୍ଡରେ ସେ ଭିଡ଼ିଓ ବି ଚଲାଉଛେ, ତମର ନୂଆ ଘଇତା ସାଙ୍ଗେ ଯେନ୍ ବସିଛ ଯେ ସେ ଭିଡ଼ିଓରେ କହୁଛ ସବୁବେଳେ ଛୁଆମାନେ ରାତ ଦିନ ସବୁବେଳେ ଅଶାନ୍ତି ରହୁଥିଲେ, ସେଥିର୍ଲାଗି ମୁଇଁ ଇ ନିଷ୍ପତ୍ତିଟା ନେଲି ଯେ ଇହାଦେ କେନ୍ ଶାନ୍ତିରେ ରହିବେ ସେ ଛୁଆମାନେ। ତମେ ଯେତେବେଳେ ଥିଲ ସେ ମତୁଆଲ ବି ଥିଲେ, ମତୁଆଲ ଆନ୍ କି ମିଶନ ସେଟା ତମେ ମାନେ କହୁଛ ଯେନ୍ ଭିଡ଼ିଓ ମାନକେ ଆମେ ସେନୁ ଶୁଣୁଛୁ। ତ ଇହାଦେ କେନ୍ ଶାନ୍ତିରେ ରହିବେ ସେ ଛୁଆମାନେ? କେନ୍ ପାଇବେ ଶାନ୍ତି? ମା ବୁଆ ଦୁହେଁ ଥାଇକିରି ଭଲ ହଉ କି ଖରାପ ହଉ, ଯିଏ ମାନେ ତାଙ୍କର ସୃଷ୍ଟିକର୍ତ୍ତା, ଛୁଆ ପିଲାର ସୃଷ୍ଟିକର୍ତ୍ତା କିଏ? ମା ବୁଆ। ଆର୍ ମା ବୁଆ ଥାଇକିରି ଯଦି ସେମାନେ ଶାନ୍ତିରେ ନି ରହିପାରୁଥାଇ, ତ ତମେ ଯେତେବେଳେ ଛାଡ଼ିକିରି ପଲେଇ ଯାଇଛ ସେତେବେଳେ କେନ୍ତେକିରି ଶାନ୍ତିରେ ରହିବି ବୋଲିକିରି ତମେ ଭାବୁଛ ଯେ ଧନ୍ୟବାଦ ତମର ଭାବନା କି, ଧନ୍ୟବାଦ ତୁମର ଭାବନା କି। ମା ବିନେ କେନ୍ସି ବି ଛୁଆର ଜୀବନ ଅଧାଏ। ମାର ତାର ମାନେ ହେତ୍କି ତାର ମାନେ ଚାହିଦା ଅଛି ଛୁଆମାନଙ୍କର ଲାଗି। ଛୁଆମାନେ ଯେ ଜିନିଷ କେ ହେଲେ ପହଲା ମା କେ କହେସନ୍। ମା କେ କାଁ ହେଲା ଯେ କହେସନ୍? ଆପଣ ଚିନ୍ତା କରୁନ୍ ଦର୍ଶକ ବନ୍ଧୁ ଯେ ମା କେ କାଁ ହେଲା ଯେ କହେସନ୍ ପହଲା। ଛୋଟ ନୁ ବଡ଼ ଜିନିଷ ଯେ ଜିନିଷ ହେଲେ ପହଲା ମା କେ ବତାସନ୍, ବୁଆ କେ ପଛେ ବତାସନ୍। ତ କାଁ ହେଲା ଯେ ଇ ପ୍ରଶ୍ନ ମାନେ ମୁଇଁ ଏଥିର୍ଲାଗି ଆପଣମାନକେ ପଚରଉଛେ ଯେ ଆପଣମାନେ ବି ବାଟେ ନିଜ ଇଟା ଖରାପ ହିଁ ଆମେ ଛୁଆ ଜନ୍ମ କର୍ମା କେ ହେଲା ଯେ। ଆଉ ଗୋଟେ କଥା କହୁଛେ, ସେ କହୁଛନ୍ ମୁଇଁ ଶାନ୍ତିରେ ରହିବାର ଲାଗି ଛାଡ଼ିକରି ପଲେଇ ଆଇନି ଘର ଆଉ ଛୁଆ ପିଲାକେ। ତ ମୁଇଁ ବି ମୋର ଯୋଉଟେ ଛୁଆ ଅଛନ୍, ଗୋଟେ ମେଟ୍ରିକ ପଢୁଛେ ଆଉ ଗୋଟେ କଲେଜ ପଢୁଛେ, ଆଉ ମୁଇଁ ମୋର ଗୋସେନ୍ ସାଙ୍ଗେ ଗାଳି ଚକର ହେସି ଯେ ଛାଡ଼ିକରି ପଲେଇ ଯିମି କେ, ପଲେଇ ଯିମି ଛାଡ଼ିକରି? ଆପଣମାନେ ଚିନ୍ତା କରୁନ୍, ଆପଣମାନେ ଛାଡ଼ିକରି ପଲେଇ ଯିବେ କେ? ଯଦି ଛାଡ଼ିକରି ପଲାବାର ଥିଲା ଛୁଆ ପିଲା କେଁ ହେଲା ଯେ ଜନ୍ମ କରୁଥିଲେ? ପ୍ରଶ୍ନ ଏଇଟା ସୃଷ୍ଟି ହଉଛେ। ତ ସିଧାସଳଖ ଆମେ ଯଦି ଯିମା, ସେ ଭିଡ଼ିଓରେ କାନ୍ଦୁଛନ୍ ଫେର୍ ମୋର ଛୁଆ ପିଲା ଭଲ ହେଇକରି ରହିବେ ସେଥିର୍ଲାଗି ମୁଇଁ ପଲେଇ ଆଇନି। ତ ଇ ସବୁ ଢଙ୍ଗ ଖରାପ ଲାଗ୍ସି, ଯେ ଭାବି ନି ପାରନ୍ ତାର ଲାଗି ଢଙ୍ଗ କର। ଇହାଦେ ଦୁନିଆ ବହୁତ ଶିଖିଥିଲେ ନ, ଏନ୍ତା ଢଙ୍ଗ ନି କର ଯେ ମୁଇଁ ଛୁଆ ପିଲା ସୁଖେ ରହିବେ ବୋଲିକିରି ପଲେଇ ଆନି, ଅଶାନ୍ତିରେ ରହୁଥିଲେ ଯେ ଇହାଦେ ଶାନ୍ତିରେ ରହିବେ। ଇହାଦେ ଖାଇବା ନିଜେ ରାନ୍ଧିକିରି ଖାଇବାରଟା, ସ୍କୁଲକେ ଯିବାରଟା ତାଙ୍କର ଲାଗି ଗହନ କଥା ହେଇଯିବା। ଆଉ ସେ ଛୁଆମାନେ କେତେବେଳେ ଶାନ୍ତିରେ ରହିବେ, କେତେବେଳେ ପଢ଼ବେ ଶାନ୍ତିରେ? ଆଉ ଗୋଟେ କଥା କହୁଥିଲେ, ସବୁବେଳେ ଗାଲି ଝଗର ଗାଲି ଝଗର ଦେଖିଲେ ତାଙ୍କର ଦିମାଗ କାଣା ହେସି ଗୋଟେ ସେଠି କହିଛନ୍, ମୋର ମୁହେଁ ନି ଆସିବାର ଜିନିଷ ତ ସନ୍ତୁଳିତ ରହେସି, ପଢ଼ାରେ ନେଇ ରହେ ବୋଲିକିରି କାଣା ଗୋଟେ କହିଛନ୍, ସେଟା ମୋର ମୁହେଁ ଏଇଥିନି ଟପ କରି ନି ଆସିପାରବା। ତ ଇହାଦେ ରହେବା, ଯେତେବେଳେ ସେ ପଲେଇ ଯାଇଛନ୍ ଇହାଦେ ରହେବା ପରେ ବୁଆ ମତୁଆଲ ଯେନ୍ ହିସାବରେ ଭାଇରାଲ ହଉଛି ଭିଡ଼ିଓ ମାନେ, ବୁଆ ମତୁଆଲ ମା ପଲେଇ ଗଲେ ବୁଝଲିଆ, ଛୁଆମାନେ ପରେ ଇହାଦେ ଶାନ୍ତିରେ ରହିବେ। କେନ୍ତା କରି ଶାନ୍ତିରେ ରହିବେ ଆଜ୍ଞା? ଆପଣମାନେ ଚିନ୍ତା କରୁନ୍, କେନ୍ତା କରି ଶାନ୍ତିରେ ରହିବେ? ଆର୍ ଗୋଟେ କଥା ମୁଇଁ ଭିଡ଼ିଓର ମୂଲ୍ୟ କହୁଥିଲି ଆପଣମାନଙ୍କୁ ଯେ ସବୁ କୀର୍ତ୍ତନ କରୁଥିବା ମହିଳା ହଉନ୍ କି ଜେଣ୍ଟସ୍ ହଉନ୍, ସଭେ ଦେଖୁନ୍ ଏ ଭିଡ଼ିଓକେ। କାଁ ହେଲା ଯେ ସଭେ ଦେଖୁନ୍? ତ ଜଣେ କୀର୍ତ୍ତନ କେତେବେଳେ କରସି? କୀର୍ତ୍ତନ କହିଲେ କାଣା ଆପଣମାନେ ସେ ବିଶ୍ଳେଷଣ କରୁନ୍। କୀର୍ତ୍ତନ ବୋଇଲେ କାଣା? ଭଗବାନର ନାଁ ଧରୁଥିବାର, ଭଗବାନର ନାଁ ଜଗୁଥିବାର ଜାଗାକେ, ସେ କାର୍ଯ୍ୟକ୍ରମକେ କୀର୍ତ୍ତନ କୁହାଯାଏସି। କୀର୍ତ୍ତନ, ଭଜନ, କୀର୍ତ୍ତନ। ତ କୀର୍ତ୍ତନ ଗାଇବାର କେନ୍ତା ଲୋକ କୀର୍ତ୍ତନ ଗାଇବାର କଥା? ଆଧ୍ୟାତ୍ମିକ ଚିନ୍ତାଧାରା ଥି ଯେ ଉତରି ପାରୁଛି, ଆଧ୍ୟାତ୍ମିକ ଚିନ୍ତାଧାରା ଥି ଯେ ଉତରି ପାରୁଛେ, ଆଧ୍ୟାତ୍ମିକ ଯେନ୍ ଆମର ଚିନ୍ତାଧାରା ଅଛି, ଯେନ୍ ଚଲି ଚଳନା ଅଛି ଆମର ସାଂସାରିକ ଜୀବନରେ, ସେ ଚଳନରେ ଯେ ଚଲି ପାରୁଛେ, ସେ କୀର୍ତ୍ତନ ଗାଇବାର ଉପଯୋଗୀ ଏ। ଆଉ ଇ ଯେନ୍ ବୁଢ଼ୀ ବୟସେ ଉଧଲିଆ ଭାଗବାର ଲୋକମାନେ କୀର୍ତ୍ତନର ଯୋଗ୍ୟତା ନାଇଁ ନ ତାକର। ଇମାନେ ପେଟ ପୁଷବାର ଲାଗି ଏମିତି ବହୁତ ଅଛନ୍ ଲୁକିକରି। ଇ ଗୁଟେ ପଲେଇ ଗଲେ ବୋଲିକରି ଆମେ କହୁଛୁ ସିନେ, କିନ୍ତୁ ବହୁତ ଅଛନ୍ ଯେ କୀର୍ତ୍ତନ ନାଚୁଥିବାର, ଭଜନ ଗାଉଥିବାର ଲୋକମାନେ ସବୁ କୁଦୁରପିଆ ଚଲନରେ ଚଲୁଛନ୍। ଏଟାକେ ବିଜନେସ୍ ହିସାବେ ନେଇଛନ୍। ତାଙ୍କର ଦେହ ଭକ୍ତି ବୋଲବାର କିଛି ନାଇଁନ, ଟୋଟାଲି ନାଇଁନ ଭକ୍ତି ବୋଲବାର ଜିନିଷ। ଇମାନେ ସେଟାକେ ବିଜନେସ୍ ହିସାବେ ନଉଛନ୍।
ନାଚି ଗଲେ କେନିକେ କି ସେ ଭଜନ କୀର୍ତ୍ତନ କରିଗଲେ ପଇସା ଯେନ୍ ମିଲୁଛି, ସେ ପଇସା ଲାଗି ମାନେ ସବୁ କାମ କରୁଛନ୍। ତାଙ୍କର ଦିହେଁ ରଚେ ଭି ଟିକେ ଭି ଭକ୍ତି ବୋଲବାର ଜିନିଷ ନାଇନ, ଆରୁ ଆଧ୍ୟାତ୍ମିକ ଚିନ୍ତାଧାରା ହିଁ ତାକର ଭିତରେ ନେଇ ଢୁକବାର। ଆଧ୍ୟାତ୍ମିକ ଚିନ୍ତାଧାରା ଯଦି ତାକର ମୁହେଁ ଢୁକିଥିତା, ସେ ଇହାଦେ ଜୁଆନ ଜୁଆନ ତାଙ୍କର ଝି ତାକର ମୁହେଁ କହୁଛନ୍ ଯେ ମୁଇଁ ନ ପଢୁଛେ, ନ ପଢୁଛନ୍ ଯଦି 5 9 15, 14 ବରଷ, 14 ବରଷ ବୋଇଲେ ପୁରା ଜୁଆନ ଏ। ଆପଣମାନେ ଚିନ୍ତା କରୁନ୍, ବଡ଼ ଝି 14 ବରଷର ଅଛନ୍ ଆରୁ ଛୋଟ ଝି ବର୍ଷେ କି 2 ବରଷର ଛୋଟ ହେଇଥିବେ ତାକର୍ନୁ କି 5 ବରଷ। ସେତେବେଳେ ତ ଇ ନିୟମ ନୀତି ନି ଚାଲିଥାଇ, ଲୋକର ମୁଣ୍ଡେ ନି ଢୁକିଥାଇ, ତ ସେ ଜଲ୍ଦି ବି କରିଦେଇଥିବେ। ବରାବର ବାଗେର ଦିଶୁଛନ୍, ଠିଆ ହେଇଛନ୍ ଯେ ଟିକେ ଛୋଟ ବଡ଼ ଦିଶୁଛନ୍। ତ ଆପଣମାନେ ଚିନ୍ତା କରୁନ୍, ଇ ଜୁଆନ ଜୁଆନ ଝି ଯୁଡ଼େକେ ଛାଡ଼ିକରି ଉଧଲିଆ ଭାଗବାର କଥା ଯାହାର ମୁଡ଼େ ଢୁକଲା, ସେ ତାକର ଦେହ ଜ୍ଞାନ କେନ୍ତା ଅଛି? ଆପଣମାନେ ଚିନ୍ତା କରୁନ୍। ଯଦି ସେ ନ ଚଲି ନି ପାରୁଥାଇ, ତାକର ମା ଘରକେ ଭାଗିଥିତି, ଛାରି ହେଇଯାଇଥିତି ଯଦି ଜ୍ଞାନ ଥିତା। ଅଜ୍ଞାନୀ ଆନ୍ ବୋଲି ଇ ବୁଢ଼ୀ ବୟସେ ସେ କହେତା କରିଗଲେ। ଆପଣମାନେ ନୁକ କରି ଚିନ୍ତା କରୁନ୍। ଇଟା ମତେ କହିବେ ଯେ ଆକ୍ଷେପ କରିକରି କହୁଛନ୍ କଥା, କିନ୍ତୁ ନାଇଁ, ମୁଇଁ ଯେନ୍ ଚଲତି ସମାଜ ଭିତରେ କଥା କହୁଛେ, ମୁଇଁ କାହାକେ ଆକ୍ଷେପ ନାଇଁ କରବା, କିନ୍ତୁ ଏ କଥାଟା ସତ ଏ। ଆଧ୍ୟାତ୍ମିକ ଚିନ୍ତା ଥିଲା ଲୋକ ଏ କଥା କରବା କେ? ଆପଣମାନେ କହୁନ୍, କରବା କେ? ଏ କଥା କରବା କେ? ଆଧ୍ୟାତ୍ମିକ ଚିନ୍ତା ଯାହାର ମୁଡ଼େ ଥିବା, ଯାହାର ହୃଦୟ ଥିବା, ସେ ଏଇ ଜିନିଷ କରବା କେ? ସେ ଚାହିଁଥିଲେ ଛାରି ହେଇକରି ତାଙ୍କର ମା ଘରେ ରହିପାରିଥିତେ, ଭଜନ କୀର୍ତ୍ତନ କରିକରି ସେଠାନେ ସେ ଛୁଆ ଦୁଇ ଛୁଆକେ ପୋଷି ପାରିଥିତେ, ସାଙ୍ଗେ ନେଇକରି ବି ସେନ ପୋଷି ପାରିଥିତେ। ସାଙ୍ଗେ ଯଦି ବି ନି ନେଲେ, ତାଙ୍କର ମା ଘର ଯାଇଥିତେ ସେ, ଆର୍ ଛାରି ହେଇଯାଇଥିତେ, ସେନ ତଲାକ ଦେଇ ଦେଇଥିତେ, ଯେନ୍ଟାକି ତଲାକ କହୁଛନ୍ ଆମର, ତଲାକ ଦେଇ ଦେଇଥିତେ ଆର୍ ସେନ ରହିଥିତେ। ତଲାକ ଦେଲା ପରେ ଆମର କୋର୍ଟ ସେ ଫଇସଲା ହେଇସାରିଲା ପରେ କିଏ କାହାକେ ପିଟି ପାରବା, କିଏ କାହା କରି କାହାକେ କରିପାରବା? ସିଧାସଳଖ ଯେନ୍ ଆମର୍ କଥା ମାନେ ସେଥିରେ କହିଛନ୍, ସେ କଥାନୁ ଜଣା ପଡୁଛି ସିଧାସଳଖ ଯେ ସେ କଥା ସାଜି କରି ଇହାଦେ କହୁଛନ୍ ଯେ ଛୁଆମାନେ ଶାନ୍ତି ଥି ରହି ନି ପାରୁଥାଇ, ଶାନ୍ତି ଥି ରହିବେ ବୋଲିକିରି ଏଡ଼େ ଯାବର ମୁଇଁ ପଦକ୍ଷେପ ନେଲି ବୋଲି। ତ ଆପଣମାନେ ଚିନ୍ତା କରିପାରୁଥିବେ, ଏଇଟା ହସବାର ଜିନିଷ ନିଶ୍ଚୟ। ଦୁହି ଛୁଆର ଲାଗି କେଡ଼େ ଯେ ଦୁଃଖର କଥା ଏ, ସେଟା ଆମେ ଚିନ୍ତା ବି କରି ନି ପାରୁ। ବହୁତ ଦୁଃଖର କଥା ଏ ଯୁଡ଼େ ଛୁଆ ଲାଗି। ସେ ଦୁହି ଛୁଆ ଇହାଦେ କେନ୍ ବତରେ ରହିବେ, କାଣା କରବେ? ଆମେ ବଡ଼ ଲୋକ ଯେତେବେଲେ ପରିବାର ଛାଡ଼ି ଦଉଛୁଁ, ପରିବାରଠୁ ଯଦି ଦୁରିଆ ଆସି ଯାଉଛୁଁ, ଆମେ ଜୁଆନ ଯେତେବେଲେ କଲେଜ ସାରିକରି ଯାଉଛନ୍ ଛୁଆମାନେ ଦୁରିଆକେ ପଢ଼ି, ସେତେବେଲେ ଅଡ଼ୁଆ ହେଇଯାଉଛି ଯେ କେନ୍ତେ କରି ରାନ୍ଧବେ, ସେ କେନ୍ତେ କରି ଖାଇବେ। ଆଉ ଇ ଛୁଆ ଯୁଡ଼େ ତ ଏହାଚିନି ଛୋଟ ଛୋଟ ଅଛନ୍, ଅଧା ଧାଙ୍ଗରି ଅଧା ଧୁଙ୍ଗରା କହିଲେ କିଛି ଭୁଲ ନି ହୁଏ। ତ ଇ ବୟସରେ କେନ୍ତା କରି ସେମାନେ ଚଲବେ? ତ ଆପଣମାନେ ଚିନ୍ତା କରୁନ୍, ଆରୁ ଭିଡ଼ିଓ ଯଦି ଦେଖୁଛନ୍ କମେଣ୍ଟ କରୁନ୍, ଆରୁ ଭଲ୍ ଭଲ୍ ମତାମତ ମାନେ ଦଉନ୍, ସେ ଟପିକ୍ରେ ବି ଆମେ ଭିଡ଼ିଓ ବନାମା ଆରୁ ଆପଣମାନଙ୍କର ତକ୍ ପହଞ୍ଚାବାର୍କେ ଚେଷ୍ଟା କର୍ମା। ଆପଣମାନଙ୍କର ମନ ଭିତରେ ବି ଯଦି ଅଛି କେନ୍ସି ଟପିକ୍, ତ ସେ ଟପିକ୍କେ ନେଇକରି ଆମକେ କମେଣ୍ଟ କରୁନ୍, ନିଶ୍ଚୟ ଆମେ ଆପଣମାନଙ୍କର ଟପିକ୍କେ ଭିଡ଼ିଓ ମାଧ୍ୟମ ଥି, ଚର୍ଚ୍ଚା ମାଧ୍ୟମ ଥି ଆପଣମାନଙ୍କର ତକ୍ ଫେର୍ ଥରେ ଆରୁ ଗୋଟେ ଏପିସୋଡ଼ରେ ପହଞ୍ଚାବାର୍କେ ଚେଷ୍ଟା କରମୁ। ତ ଇହାଦେ ତକ୍ ଯଦି ବି ଇ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବାର ଦର୍ଶକ ବନ୍ଧୁ, ତ ସବସ୍କ୍ରାଇବ୍ କରି କରି ରଖୁନ୍। ଏନ୍ତେ ଏନ୍ତେ ଛୋଟିଆ ଛୋଟିଆ କଥା ମାନେ, ଚର୍ଚ୍ଚା ମାନେ ଆପଣମାନଙ୍କର ନିକେ ଆଉ ଅନେକଟେ ପର୍ବପର୍ବାଣୀର ଭିଡ଼ିଓ ମାନେ ଆପଣମାନଙ୍କର ନିକେ ଆମେ ପହଞ୍ଚାବାର୍କେ ସବୁବେଲେ ଚେଷ୍ଟା କରୁଥିସୁଁ। ତ ଆଜ୍ ଏତ୍କି ରହୁଛୁ, ଜୁହାର, ଜୟ ମା ସମଲେଇ।